ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ରାଶି ଅନୁସାରେ ଧାତୁ ଓ ରତ୍ନ ଧାରଣ ବିଧାନ ଉପରେ ପର୍ଯ୍ୟବେସିତ। ରତ୍ନ ଓ ଧାତୁ ଧାରଣରେ ଗ୍ରହଦୋଷ ନିବାରଣ ହୋଇ ସାଂସାରିକ ଓ ମାନସିକ ଶାନ୍ତି ମିଳିବା ସଙ୍ଗେ ଆତ୍ମବଳ ବୃଦ୍ଧି ହୋଇଥାଏ। ଆଜିକାଲି ଆଧୁନିକ ସ୍ତରରେ ବଜାରରେ ବିଭିନ୍ନ ପ୍ରକାର ରତ୍ନ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ମନ ମତାଣିଆ ଭାବରେ କୌଣସି ରତ୍ନ ଧାରଣ କରିବା ଉଚିତ ନୁହେଁ। ରତ୍ନ ଧାରଣରେ ମଣିଷର ଭାଗ୍ୟର ଉନ୍ନତି ହୋଇ ଯଶ, ମାନ, ଧନ, ସମ୍ମାନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏଣୁକରି ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶରେ ଗ୍ରହ ରତ୍ନ ଓ ଧାତୁ ଧାରଣ କରିବା ସର୍ବଶ୍ରେଷ୍ଠ ଅଟେ। ରାଶି ଓ ଲଗ୍ନକୁ ନେଇ ରତ୍ନ ଧାରଣ କରାଯାଏ, କିନ୍ତୁ ଯେଉଁ ରତ୍ନ ନିଜ ରାଶି ପାଇଁ ଉପଯୁକ୍ତ ନୁହେଁ, ସାଧାରଣତଃ ନ ଜାଣିକି ଯଦି ରତ୍ନ ଧାରଣ କରାଯାଏ, ତାହେଲେ ଜୀବନଟି ସମସ୍ୟା ବହୁଳ ହୋଇଯାଏ। ସେଥିପାଇଁ ଉପଯୁକ୍ତ ରତ୍ନ ଧାରଣ ହିଁ ସମସ୍ୟାରୁ ମୁକ୍ତି ଦେଇ ସୁଖ ସମୃଦ୍ଧି ପ୍ରଦାନ କରେ। ଆକର୍ଷଣର ଅନ୍ୟ ରୂପ ରତ୍ନ ଧାରଣରେ ପରିଲକ୍ଷିତ ହୁଏ। ଯେଉଁମାନେ ରତ୍ନ ଧାରଣ କରିବେ, ସେମାନେ ଧାରଣ ପୂର୍ବରୁ ଅସଲି ରତ୍ନ ନିର୍ବାଚନ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିବା ଆବଶ୍ୟକ। ପାଶ୍ଚାତ୍ୟ ଜ୍ୟୋତିଷ ପ୍ରଭାବରେ କେହି କେହି ରତ୍ନ ବଦଳରେ କମ୍ ମୂଲ୍ୟର ଉପରତ୍ନ ଧାରଣ କରିବାକୁ ପରାମର୍ଶ ଦେଇଥାନ୍ତି। ମାତ୍ର ଏହା ଶାସ୍ତ୍ର ସମ୍ମତ ହୋଇନଥିବାରୁ ସେହି ପ୍ରକାର ଉପରତ୍ନ ଧାରଣରେ ଫଳ ଶୂନ୍ୟ। ଏହା ମୋ ନିଜସ୍ୱ ମତ। ଗ୍ରହରତ୍ନ କିମ୍ବା ଧାତୁ ଧାରଣ କରିବା ପାଇଁ ଯଦି କିଛି ଅସୁବିଧା ତଥା ସାମର୍ଥ୍ୟ ନଥାଏ, ତାହେଲେ ଗ୍ରହମୂଳ ମଧ୍ୟ ଧାରଣ କରିପାରିବେ। ଗ୍ରହମୂଳ ଧାରଣର ବିଶେଷ ପ୍ରାଧାନ୍ୟତା ଅଛି। ଗ୍ରହଙ୍କ ଚେରମୂଳ ଧାରଣରେ କି ପ୍ରକାର ଫଳ ପ୍ରାପ୍ତି ହୋଇଥାଏ, ସମୟ ସୁବିଧା ଅନୁସାରେ ନିଶ୍ଚୟ ମୁଁ ଆପଣମାନଙ୍କୁ ପରିଚିତ କରାଇବି। ଦର୍ଶକ ବନ୍ଧୁ, ଅନ୍ତରୀକ୍ଷ ମଣ୍ଡଳରେ 12ଟି ରାଶି ଓ 9ଟି ଗ୍ରହଙ୍କ ମଧ୍ୟେ କାଳପୁରୁଷର କାଳଚକ୍ର ଗଠିତ ହୁଏ। କାଳର ଅନ୍ୟ ନାମ ସମୟ। ଗ୍ରହଗଣ କାଳଚକ୍ରରେ ଆବଦ୍ଧ ଏବଂ ଜୀବଜଗତରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ, ତରୁ, ତୃଣ, ଲତା, ଗୁଳ୍ମ, ପଶୁ, ପକ୍ଷୀ ସମୟ ଚକ୍ରରେ ଆବଦ୍ଧ। ପୃଥିବୀ ପୃଷ୍ଠରେ ଗ୍ରହ ଓ ନକ୍ଷତ୍ରଙ୍କ ପ୍ରଭାବ 100% ଥାଏ। ଯେଉଁ ପ୍ରଭାବଟି ଆଖିକୁ ଦେଖାଯାଏ ନାହିଁ, ତାହା ଆମେ ଅନୁଭବରୁ ଜାଣିଥାଉ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଓ ଲଗ୍ନ ଅଧିପତି ଗ୍ରହଙ୍କ ଅନୁସାରେ ରତ୍ନ ଓ ଧାତୁ ଧାରଣ ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଶୁଭରତ୍ନ ମୁଙ୍ଗା ରକ୍ତପ୍ରବାଳ, ଶୁଭ ଧାତୁ ତମ୍ବା। ଏଣୁକରି ବୟସ ଓ ଶରୀର ଓଜନ ଅନୁସାରେ ମୁଙ୍ଗା ରତ୍ନ ଧାରଣ କରିପାରିବେ। ରତ୍ନଟିକୁ ସୁନା କିମ୍ବା ତମ୍ବାରେ ତିଆରି କରି ମଙ୍ଗଳବାର ଦିନ ପ୍ରାତଃ ସମୟରେ ଅନାମିକା ଅଙ୍ଗୁଳିରେ ଧାରଣ କରିବେ। ମୁଙ୍ଗା ରତ୍ନ ଧାରଣ ଦ୍ୱାରା ସକାରାତ୍ମକ ଉର୍ଜା ଜାଗ୍ରତ ହୋଇ ଭାଗ୍ୟ ଓ ବଳବୃଦ୍ଧି ହୋଇଥାଏ। ବୃଷ ରାଶି ପାଇଁ ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁଭ ଧାତୁ ସୀସା ଏବଂ ଶୁକ୍ରଙ୍କ ଶୁଭରତ୍ନ ଶ୍ୱେତ ପ୍ରବାଳମଣି। ଶୁକ୍ରବାର ଦିନ ପ୍ରାତଃ ସମୟରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ମଧ୍ୟମାଙ୍ଗୁଳିରେ ଧାରଣ କରିପାରିବେ। ରତ୍ନ ଧାରଣରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଶ୍ୱେତ ପ୍ରବାଳମଣିକୁ ରୌପ୍ୟରେ ନିର୍ମିତ କରି ଧାରଣ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ବା ରାଶ୍ୟାଧିପତି ଗ୍ରହ ବୁଧ ମହାଗ୍ରହ। ଶୁଭ ଧାତୁ ସୁନା ଓ କଂସା, ଶୁଭରତ୍ନ ପାନ୍ନା ମରକତମଣି। ବୁଧବାର ଦିନ ସୁନା କିମ୍ବା ରୂପାରେ ତିଆରି କରି ଆପଣ କନିଷ୍ଠାଙ୍ଗୁଳିରେ ପାନ୍ନା ଧାରଣ କରିପାରିବେ। ପାନ୍ନା ଧାରଣରେ ମାନସିକ ଶାନ୍ତି ଓ ଦୁରାନ୍ତକ ରୋଗ ନିବାରଣ ହୁଏ ଏବଂ ପାନ୍ନା ରତ୍ନ ଆୟୁବର୍ଦ୍ଧକ ଅଟେ। କର୍କଟ ରାଶି। କର୍କଟ ରାଶି ପାଇଁ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଧାତୁ ରୂପେ ଶଙ୍ଖ ଓ ରୌପ୍ୟ ଧାରଣ କରିପାରିବେ ଏବଂ ରତ୍ନ ଧାରଣ ପାଇଁ ମୋତି କିମ୍ବା ମୁକ୍ତା ଉପଯୁକ୍ତ ଅଟେ। ରୌପ୍ୟରେ ନିର୍ମିତ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିପାରିବେ। ମୁକ୍ତା ଧାରଣରେ ମାନସିକ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ମୁକ୍ତାଟି ଆପଣ ଅନାମିକା ଅଙ୍ଗୁଳିରେ ଧାରଣ କରିପାରିବେ, ନଚେତ୍ କନିଷ୍ଠ ଆଙ୍ଗୁଳିରେ ମଧ୍ୟ ଧାରଣ କରିପାରିବେ। ସିଂହ ରାଶି ପାଇଁ ରାଶିଆଧିପତି ଗ୍ରହ ରବି, ଯିଏକି ସୂର୍ଯ୍ୟ ଦେବତା। ଶୁଭରତ୍ନ ତମ୍ବା, କ୍ଷମା କରିବେ, ଶୁଭ ଧାତୁ ତମ୍ବା, ଶୁଭରତ୍ନ ମାଣିକ୍ୟ। ତମ୍ବା କିମ୍ବା ସୁନାରେ ରବିବାର ଦିନ ନିର୍ମିତ କରି ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ହୋରାରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିବେ। ମାଣିକ ଧାରଣରେ ମନରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। କନ୍ୟା ରାଶି ପାଇଁ ଅଧିପତି ବା ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଶୁଭରତ୍ନ ପାନ୍ନା ମରକତମଣି, ଶୁଭ ଧାତୁ କଂସା। ବୁଧବାର ଦିନ ପ୍ରାଣ ପ୍ରତିଷ୍ଠା ପୂର୍ବକ କନିଷ୍ଠ ଆଙ୍ଗୁଳିରେ ଧାରଣ କରିପାରିବେ। ପାନ୍ନା ଧାରଣରେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପାନ୍ନାଟି ଆପଣ ସୁବର୍ଣ୍ଣରେ ହିଁ ତିଆରି କରି ଧାରଣ କରିବେ, ଯାହାକି ସଦ୍ୟ ଫଳଦାୟୀ ହୁଏ। ତୁଳା ରାଶି। ତୁଳା ରାଶି ଅଧିପତି ଶୁକ୍ର ମହାଗ୍ରହ। ଶୁଭ ଧାତୁ ରୂପା, ଶୁଭରତ୍ନ ହୀରା କିମ୍ବା ଶ୍ୱେତ ପ୍ରବାଳମଣି। ଶୁକ୍ରବାର ଦିନ ଦ୍ୱିତୀୟ ପ୍ରହରରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିବେ। ହୀରା ଧାରଣରେ ଐଶ୍ୱର୍ଯ୍ୟ ଓ ବଳ ପ୍ରାପ୍ତି ହୁଏ। ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଶୁଭରତ୍ନ ମୁଙ୍ଗାରତ୍ନ, ଶୁଭ ଧାତୁ ତମ୍ବା। ମଙ୍ଗଳବାର ଦିନ ମଧ୍ୟାହ୍ନ ସମୟରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଅନାମିକା ଅଙ୍ଗୁଳିରେ ଧାରଣ କରିପାରିବେ। ରକ୍ତ ଚନ୍ଦନ ମାଳା ମଧ୍ୟ ବିଛା ରାଶି ପାଇଁ ଉପଯୁକ୍ତ ଅଟେ। ରକ୍ତ ପ୍ରବାଳ ଧାରଣରେ ଦକ୍ଷତା ଓ ବଳପ୍ରାପ୍ତି ହୋଇଥାଏ। ଧନୁରାଶି। ଧନୁରାଶି ରାଶିଆଧିପତି ବୃହସ୍ପତି ମହାଗ୍ରହ। ଶୁଭରତ୍ନ ପୀତ ପୋଖରାଜ ଏବଂ ଶୁଭଧାତୁ ରୌପ୍ୟ ଓ ସୁବର୍ଣ୍ଣ। ଗୁରୁବାର ଦିନ ପ୍ରାତଃ ସମୟରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ତର୍ଜନୀ ଅଙ୍ଗୁଳିରେ ଧାରଣ କଲେ ଯଶ, ମାନ ଓ ବିଦ୍ୟା ବୁଦ୍ଧି ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଥାଏ। ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ଶୁଭରତ୍ନ ନୀଲମ, ଶୁଭଧାତୁ ରୌପ୍ୟ। ଶନିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିବେ। ଧାତୁ କିମ୍ବା ରତ୍ନ ଧାରଣରେ କର୍ମକ୍ଷେତ୍ରରେ ଉନ୍ନତି ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଶୁଭରତ୍ନ ନୀଲି, ଶୁଭ ଧାତୁ ରୌପ୍ୟ ଲୌହ। ରତ୍ନ କିମ୍ବା ଧାତୁ ଶନିବାର ଦିନ ସାୟଙ୍କାଳରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ମଧ୍ୟମାଙ୍ଗୁଳିରେ ଧାରଣ କରିବେ। ରତ୍ନ ଧାରଣରେ ପଦ ପଦବୀ ଲାଭ ହୁଏ। ମୀନ ରାଶି ପାଇଁ ରାଶିଆଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶୁଭରତ୍ନ ପୁଷ୍ପରାଗମଣି ଏବଂ ଶୁଭଧାତୁ ସୁବର୍ଣ୍ଣ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ 1 ଘଣ୍ଟା ପରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ତର୍ଜନୀ ଅଙ୍ଗୁଳିରେ ରତ୍ନ ଧାରଣ କରିପାରିବେ। ରାହୁଙ୍କ ଶୁଭରତ୍ନ ଗୋମେଦ ରତ୍ନ, ଶୁଭଧାତୁ ଲୌହ। ରାହୁ ରତ୍ନ ଧାରଣ କରିବାକୁ ମଧ୍ୟମା ଆଙ୍ଗୁଳି ଶ୍ରେୟସ୍କର। ଶନିବାର ଦିନ ପ୍ରାତଃ ସମୟରେ ଆପଣ ଧାରଣ କରିପାରିବେ। କେତୁଙ୍କ ଶୁଭରତ୍ନ କଷଟି ପଥର, ଶୁଭଧାତୁ ରୌପ୍ୟ। ମଙ୍ଗଳବାର କିମ୍ବା ଗୁରୁବାର ଦିନ ପ୍ରାତଃ ସମୟେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳରେ ରାହୁ ଓ କେତୁ ହେଉଛନ୍ତି ଛାୟାଗ୍ରହ। ଏଣୁକରି ରାହୁ ଓ କେତୁଙ୍କ ରତ୍ନ ଧାରଣରେ ସଦାସର୍ବଦା ସତର୍କତା ସହିତ ରତ୍ନ ଧାରଣ କରିବେ। ଇଏ ଥିଲା ଦ୍ୱାଦଶ ରାଶିର ରତ୍ନ ଓ ଧାତୁ ଧାରଣ ବିଧାନ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣମ୍।